ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପଞ୍ଚାୟତ ମା ତାରିଣୀ ମନ୍ଦିରରେ ଏକ ନାଗ ସାପଟିଏ ପଶିଯାଇଥିଲା। ମନ୍ଦିର ପୂଜକ ସିକୁନ ଦାସ ମନ୍ଦିର ପୂଜା କରିବା ପାଇଁ ଯିବାବେଳେ ଦେଖିଲା ବେଳକୁ ଏକ ନାଗ ସାପଟିଏ ମନ୍ଦିର ଭିତରେ ଶୋଇଛି। ପୂଜକ ସଙ୍ଗେ ସଙ୍ଗେ ମା ତାରିଣୀ ମନ୍ଦିର ସଭାପତି ଲୋକନାଥ ରାଉତ, ସମ୍ପାଦକ ଧୀରେନ୍ଦ୍ର ପରିଡ଼ାଙ୍କୁ ଖବର ଦେଇଥିଲେ, ନାଗ ସାପଟିଏ ମନ୍ଦିର ଭିତରେ ରହିଛି। ତତ୍କାଳୀନ ସଭାପତି ରାଉତ ପୂଜା ଅର୍ଚ୍ଚନାରେ ବନ୍ଦୋବସ୍ତ କରିବା ପାଇଁ ମା ତାରିଣୀ କମିଟିର କୋଷାଧ୍ୟକ୍ଷ ଅକ୍ଷୟ ସ୍ୱାଇଁ, ମେମ୍ବର ସନ୍ତୋଷ ବରାଳ, ସୁମନ ସ୍ୱାଇଁଙ୍କୁ ଡାକିଥିଲେ। ନାଗ ସାପକୁ କ୍ଷୀର ଦେବା ସହିତ ଘଣ୍ଟ ଘଣ୍ଟି ବାଜା କୀର୍ତ୍ତନ ସହିତ ହରିବୋଲ ହୁଳହୁଳି ସହିତ ପୂଜା ଅର୍ଚ୍ଚନା କରାଯାଇଥିଲା। ନାଗ ସାପଟି ମା ତାରିଣୀ ମନ୍ଦିର ଭିତରେ ପଶିଥିବାରୁ ନାଗ ସାପଟିକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଲାଗିଥିଲା।
ପୂର୍ବ ଠାକୁର ଆମର ଏଇଠି ଅଛନ୍ତି, ତାରିଣୀ ମା। ଆମର ଏଇଠି ବହୁତ ସମାଗମ ହୁଅନ୍ତି ଲୋକ। ଏଇଠି ଆମର ଆତଯାତ ବେଶୀ ହୁଅନ୍ତି। ପୁରୁଣା ଅନୁଷ୍ଠାନ ଆମର ଏଇଠି। ଆଉ ଏଇଠି ଠାକୁର ସାପ ବାହାରୁଛନ୍ତି। ଏଇଠି ବହୁତ ଲୋକର ଭିଡ଼ ଅଛନ୍ତି। ଏଇଠି ଲୋକ ଅଛନ୍ତି, ଦେଖିବା ପାଇଁ ସମାଗମ ହେଉଛନ୍ତି। ଆଉ ଠାକୁର ବି ଏବେ ଅଛନ୍ତି, ଠାକୁର ସ୍ଥାନରେ ଅଛନ୍ତି। ଲୋକ ବି ବହୁତ ଏଠି ଆତଯାତ ହେଉଛନ୍ତି, ଦେଖୁଛନ୍ତି ସମସ୍ତେ। ପାଖରେ ଆଜି ସାପ ବାହାରିଛନ୍ତି, ବହୁତ ଲୋକ ଜନସମାଗମ ହେଇଛି। ବହୁତ ଏରିଆ ସାରା, ବାରିବାରି ଠାରୁ ଆରମ୍ଭ କରି ଚଟୁଆ ଠାରୁ ପଞ୍ଚାୟତ ସାରା ଲୋକ ଏଠି ବହୁତ ଭିଡ଼। ସାପ ବି ପର୍ଯ୍ୟନ୍ତ ନାଗ ନାଗୁଣୀ ଦୁଇ ଜଣ ଅଛନ୍ତି। ସମସ୍ତେ ଶହ ଶହ ଭକ୍ତ ବି ଏଠି ରୁଣ୍ଡ ହେଇ ସେମାନଙ୍କୁ ଦେଖୁଛନ୍ତି।
ନାଗ ସାପ ଆମ ନନା ତାକୁ ଦେଖିଲେ ଆଜି ବାହାରିଛି। ବାହାରିଲା ପରେ ଆମେ ଆସି ଏଠି ହଜାର ହଜାର ସଂଖ୍ୟାର ଲୋକ ଆସି ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହୁତ 14 ବର୍ଷର ଅନୁଷ୍ଠାନ ଇଏ। ଆଉ ଏଠି ବହୁତ ହଜାର ହଜାର ଲୋକ ଆସି ଏଠି ପୂଜା ଅର୍ଚ୍ଚନା ଚାଲିଛି। ହଳଦୀ ଆଉ ଭୋଗ, ପୂଜା ଅର୍ଚ୍ଚନା, ହୋମ ଫୋମ ସବୁ ଚାଲିଛି। ନନା ଆସି
ପୂଜା ଅର୍ଚ୍ଚନା ଚାଲିଛି। ବହୁତ ଦିନ ଏଇ ଗଛର ଗୋଟେ ଆମ ବର ଗଛ ଅଛି, ଏଇ ଗଛରେ ନାଗ ସାପ ଏଇଠି ରୁହନ୍ତି। ଆଜି ଆସି ମା ନିଜେ ଡାଇରେକ୍ଟ ଆସିକି ମଣ୍ଡପରେ ଆସି ବିଜେ କରିଲେ। ହଜାର ହଜାର ଲୋକ ଏଠି ଦର୍ଶନ କଲେ। ମନ୍ଦିର ଆମ ପୁରୋହିତ ଯିଏ ଅଛନ୍ତି ନନା, ସିଏ ଏଠି ଆମ କହିବାରୁ ଆମେ ଆସିଲାରୁ ସମସ୍ତେ ଏଇଠି ଆସି ବହୁତ ଭାଗ୍ୟର କଥା। ବହୁତ ଦିନ ପରେ ନାଗ ଆସି, ନାଗ ନୁହେଁ ତ ନାଗୁଣୀ ଆସି ବିଜେ କରିଛନ୍ତି। ଆମ ଚଟୁଆର ଗୋଟା ଭାଗ୍ୟ ପରିବର୍ତ୍ତନ ହେଲା ବୋଲି ଆମେ ମନେ କରୁଛୁ।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।